ଜୟ ମା ନଣ୍ଡାବିରି, ପିଲାଙ୍କୁ ଜିତେଇ ଦିଅ ମା। ଆଜି ପିଲା ପୁରା ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ବହୁତ ପରିଶ୍ରମ କରିଛନ୍ତି ପିଲାମାନେ ଆମର। ରେଡ଼ି। ବର୍ତ୍ତମାନ ଆମର batting coach, bowling coach, batsman, allrounder ସବୁ ଆଭେଲେବୁଲ୍ ଏଠି। ରେଡ଼ି, ଫୁଲ ଦେଲା ଆମର ଡେବିରି। ରେଡ଼ି, ଏବେ ସିନ୍ଦୁର ଦେବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ନଡ଼ିଆ ବାଡ଼ାଟା ହେବ, ତାପରେ ପିଲା ଚାଲିବେ। ଖେଳିବ ଯେମିତି ଖେଳୁଥିଲ ଦୁଇଟା ଯାକ ମ୍ୟାଚ୍, ଯେମିତି ଖେଳ ସେମିତି ଖେଳିବ, ଟୋଟାଲି ଚେଞ୍ଜ କରିବନି, ବୁଝିଲ?
ଜୟ ଜଗନ୍ନାଥ।
ଆର ପଟୁ ଯାଇଥିଲେ ଭଲ ହେଇଥାନ୍ତା, ତା ସର୍ଟରେ ନା।
ଟିକେ ତାର ଦି ତିନିଟା ବାଜିଲେ ରଖେଇଦବନି। ଯାଅ ତମେ ଗୋଟେ ଭିଡ଼ିଓ କଣ ଆସ। ତୁ ଜାଣିନୁ ତାକୁ, ଖାଲି ଗୋଟେ ଦିଟା ବାଜିଲେ। ଏଇକଟ ଯାଅ, ଭିଡ଼ିଓଟା ବଢିଆ ହବ ହେଲା।
କ୍ରିକେଟ କ୍ଲବ
ଯାଇ।
ଏଇ କଟ ସାଇଡରେ ଭିଡ଼ିଓଟା ବଢିଆ ହବ, ଏକଟ ଯଦି ଭଲ ହବ।
ପିଲାମାନଙ୍କ ପକ୍ଷରୁ ଏକ ସୁନ୍ଦର
ଏକଟ ମୁହଁଟା ଦେଖାଯାଉ।
ଘାଣ୍ଟି ମୁଣ୍ଡ ଅନ୍ଧାର କରିଦେବ ସେ ରହିଲା।
ଏହି 2024ର ଅନ୍ତିମ ପର୍ଯ୍ୟାୟରେ ପରସ୍ପରକୁ ସାମ୍ନା କରୁଛନ୍ତି 11 ଷ୍ଟାର ବାଲିପଶି ଭର୍ସେସ୍ ସୁପରଷ୍ଟାର ଚାନ୍ଦପୁର 11। ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଶୁଭାଶିଷ, ଆଜିର ଖେଳକୁ ଉପଭୋଗ କରିବା ପାଇଁ। ଚେଷ୍ଟା କରିଥିଲେ, ବ୍ୟାଟ୍ ସହ ବଲ୍ ସେତେଟା ଥିଲା। ବଲଟି ଫିଲ୍ଡ ହୋଇ ଆସିବା ପୂର୍ବରୁ ଗୋଟିଏ ସହଜ ସାଧ୍ୟ ରନ୍ ସଂଗ୍ରହ କରିଛନ୍ତି।
ଆଉ କହିଦେଲେ ଆଡୁ ହବନି।
ଏଥିସହିତ ଗୋଟିଏ ୱାଇଡ୍ ବଲ୍। ଏହି ଏକ ରନ୍ ସହାୟତାରେ ଦଳର ସ୍କୋର ଯାଇ ପହଞ୍ଚିଛି 6 ରନ୍ରେ, ତାର ବହୁମୂଲ୍ୟ ଗୋଟିଏ ୱିକେଟ୍ ବିନିମୟରେ। ପୁଣି ଥରେ ପ୍ରୟାସ କରୁଛନ୍ତି ପିଙ୍କୁ ବାରବାର ମିଡ୍ ୱିକେଟ୍ ଅଞ୍ଚଳକୁ ମାରିବା ପାଇଁ, କିନ୍ତୁ ସେତେଟା ସୁଯୋଗ ନଥିଲା ବ୍ୟାଟ୍ ସହ ବଲ୍ର। ପୁଣି ଥରେ ବୋଲର ପ୍ରସ୍ତୁତ, ସାମ୍ନାରେ ପିଙ୍କୁ। ଏଥିସହିତ ଅତି ସୁନ୍ଦର ମାନର ବଲ୍ଟିଏ ମିସ୍ କରିଛନ୍ତି। ସିଧାସଳଖ ଯାଇ ୱିକେଟ୍ କିପରଙ୍କ ହାତକୁ ଯାଇ ବଲ୍ଟି ପହଞ୍ଚିଥିଲା।
ତା ବ୍ୟାଟରେ ଦି ତିନିଟା ନ ବାଜିଲେ ସେ ମାରିବନି।
ପରବର୍ତ୍ତୀ ବଲ୍, ସାମ୍ନାରେ ପିଙ୍କୁ, ୱାଇଡ୍ ବଲ୍। ଏକ ଅଣଓସାରିଆ ବଲ୍ର ସଂକେତ ଦେଇଛନ୍ତି ଅମ୍ପାୟାର।
ନାଇଁ, ସଟ୍ ଭାଇ, ସଟ୍।
ହେଲିକପ୍ଟରଟା ମାରିଲା।
ପୁରା।
4 ରନ୍।
ବଲ ମାରିକି ଖେଳିବ କଣ? ବଲ ଚମ ଛାଡ଼େନି।
ବ୍ୟକ୍ତିଗତ ଭାବରେ ସାତ ଗୋଟି ବଲ୍ର ସାମ୍ନା କରି 9 ରନ୍ କରିଛନ୍ତି ପିଙ୍କୁ।
ଏଟା ଖାଇଲା।
ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ।
ତୋ ଭାଗ୍ୟ ଭଲ ହେଲା। କୋଉଟା ଚୋପା ଛାଣିକି ଯାଇତା କି?
କିଛି କୁହନି ତାକୁ, ଯାହା ଛାଡ଼ା ହେଇ ସେ ଯାହା କାମ କରିବ ହେଲା।
ସାମ୍ନାରେ ସେମିତି 10 ବ୍ୟାଟ୍ସମ୍ୟାନ୍ ପିଙ୍କୁ।
ବାହାରୁନି।
ପତା କରିଦବ ହେଲା, ପତା କରିଦବ।
4 ରନ୍ ପାଇଁ ବହୁମୂଲ୍ୟ ଦୁଇଟି ୱିକେଟ୍ ବିନିମୟରେ।
କିପର ଭଲ ରହିବ ରେ, ଛାଡ଼ିଦବ।
ଟୋପି ପିନ୍ଧିନା ବଲ୍ ପକଉଛୁ, ନୋ ବଲ୍ ହବନି।
ଦେଉ ଦେହରେ।
ତମେ ବେଳେ ଉପୁଲି କରୁନ।
ସେ ତାର ପକଡ଼ିବ, ସେ ଛନ୍ଦିବ ନା ତୁ ଛନ୍ଦିବୁ?
ଖାଇଲା ଚାରି।
ଅତି ସୁନ୍ଦର।
ସେ ରହିବ ମାନେ ପତା କରିଦବ, ଖାଲି ବଲ ଚୋପା ଛାଡ଼ିଯାଉ, ଦେଖିବୁ କେମିତି ମାଡ଼।
ବ୍ୟାଟ୍ସମ୍ୟାନ୍ ପିଙ୍କୁ, ଯିଏକି ପ୍ରଥମ ଇନିଂସ ଏବଂ ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକୀୟ ପାରି ମଧ୍ୟ ଏହି ଗ୍ରାଉଣ୍ଡରେ ଟିମ୍ ପାଇଁ ଖେଳିଥିଲେ।
ବାହାର କେହି ଡାକନି। ଶୁଣ କହିବାକୁ।
ଆଜି ମଧ୍ୟ ଫାଇନାଲ ମୁକାବିଲାରେ ଦଳ ପକ୍ଷରୁ କିଛି ଆଶା ରହିଛି ତାଙ୍କ ବ୍ୟାଟରୁ।
ଖାଇଲା ରେ।
ମାନେ ପତା କରିଦବ କହିଲା ତୋତେ।
ପୁଣି ସୀମାରେଖା ଉପରକୁ ମାରି ଦେଇଛନ୍ତି ବଲଟିକୁ 4 ରନ୍ ପାଇଁ।
କିଛି ସେ ଜଗିବନି, ମାରିକିରି ଖେଳିବ କଥା ରହିବ, ମାନେ 10 ଓଭର ରହିବ।
ଇଏ କିଛି ରହିବନି, ସେ ଯେତିକି ସମୟ ରହିବ ଖେଳ କରିଦେବ।
ମୁଁ ଯାହା ଜାଣିଛି ହେଲା।
ପରବର୍ତ୍ତୀ ବଲ୍।
ଖାଇଲା ଖାଇଲା।
ବଲଟି
ରହିବ 10 ଓଭର, ପକ୍କା କରିଦବ କହିବା ତତେ।
4 ରନ୍ ପାଇଁ। ଏହି 4 ରନ୍ ଦ୍ୱାରା
ବ୍ୟାଟଟା କହୁଥିଲେ ଭଲ ହେଇନି, ବ୍ୟାଟଟା ପୁରା ଭଲ ପଞ୍ଚ ଦିଆହେଇଛି।
12ଟି ବଲ୍ ଖେଳି ବ୍ୟକ୍ତିଗତ ଭାବରେ 25 ରନ୍ ସଂଗ୍ରହ କରିଛନ୍ତି ପିଙ୍କୁ। ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ପିଙ୍କୁ।
ଲାଗିଲାନି ଏଟା ବେ।
କରିଛନ୍ତି ବଲଟିକୁ ଫୁଲ ଲେନ୍ଥର ବଲ୍ ଥିଲା।
ରହିଯା ରହିଯା।
ରହିଯା ରହିଯା ପିଙ୍କୁ। ନାଇଁ ବେ, ତୁ ଦରକାର ହେଲା।
ଭଲ ଭଲ ହଉଛି।
ପ୍ରୟାସ କରୁଥିଲେ ବ୍ୟାଟ୍ସମ୍ୟାନ ତାଙ୍କୁ ମନା କରିଥିଲେ।
ଭଲ ପିଲା ଏଟାର ବଲ ନାଇଁ ନାଇଁ। କଣ ଟିକେ।
ପରବର୍ତ୍ତୀ ବଲ୍, ସାମ୍ନାରେ ପିଙ୍କୁ, ନୋ ବଲ୍।
ଏ ପ୍ରିଣ୍ଟ ପଡ଼ିଛି ପଡ଼ିଛି।
ନୋ ବଲ୍ ର ଘୋଷଣା।
ପ୍ରିଣ୍ଟ।
ଏଥିସହିତ ଫ୍ରି ହିଟ୍। ଦେଖାଯାଉ ଫ୍ରି ହିଟ୍ ର ଫାଇଦା ଉଠାଇ ପାରୁଛନ୍ତି କି ନାହିଁ ପିଙ୍କୁ। Wide ball.
ତୁ ଦୌଡ଼େନି ସିଧୁ।
ରହିଯା ରହିଯା।
ବୋଲର
ଫ୍ରିଟା ଅଛି ଅଛି ହେଲା, ଫ୍ରିଟ ଅଛି।
ବଲଟିକୁ ପକାଇବା ପାଇଁ ଏ ଭେରୁଣିଆ ମିନି ଗ୍ରାଉଣ୍ଡରେ ବୋଲିଂ କରିବା ହୁଏତ ବାଙ୍ଗାଲୋର ଷ୍ଟାଡିୟମରେ, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବୋଲିଂ କଲା ଭଳିଆ ବୋଲରଙ୍କୁ ଲାଗୁଥିବ।
ବଳ ଦେଇକିନି ମାର ହେଲା।
ଲାଗିଲାନି।
ଏଠି ବ୍ୟାଟ୍ସମ୍ୟାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଥାଏ ରନ୍ ବନେଇବାର।
ଠିକ ବୁଲିଦେଲା ହେଲା।
ଯଦି ସଠିକ ଲାଇନ୍ ଲେନ୍ଥରେ ଆପଣ ବଲ୍ ନ ପକାଇବେ, ତାହେଲେ ନିଶ୍ଚିତ ରୂପରେ ଆପଣ ସୀମାରେଖାର ଆରପାରିରୁ ବଲଟିକୁ ସଂଗ୍ରହ କରିବା ପାଇଁ ପ୍ରସ୍ତୁତ ରହିବେ। ପରବର୍ତ୍ତୀ ବଲ୍, ସାମ୍ନାରେ ପିଙ୍କୁ। ଘୁରାଇ ମାରିବାକୁ ପୁଣି ଥରେ ଚେଷ୍ଟା କରିଥିଲେ, କିନ୍ତୁ
ମାନେ ଯୋଉ ରେଟ୍ରେ ବଲ୍ ପକଉଛି, ସେଇ ରେଟ୍ରେ ବ୍ୟାଟ୍ ବି ବୁଲୁଛି। ସେଟା ବାଜିବ ଯୋଉଟା ଛକା ରହିବନି ଏରିଆରେ।
ଥରେ ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ ପିଙ୍କୁ। ଅତି ସୁନ୍ଦର ମାନର ବଲଟିଏ ଗୁଡ୍ ଲେନ୍ଥରେ ପିଚ୍ ଅପ୍ କରିଥିଲେ ବୋଲର। ସିଧାସଳଖ ଭାବରେ କିପରଙ୍କ ହାତକୁ ବଲଟି ଯାଇ ବୋଲରଙ୍କ ହାତକୁ ଫେରି ଯାଉଛି। ପରବର୍ତ୍ତୀ ବଲ୍।
ଚାଲ ଚାଲ ସିଧୁ।
ହ୍ୱାଇଟ୍ ବଲ୍ ନୁହଁ, ଅତି ସୁନ୍ଦର ବଲ୍ ଥିଲା।
ନାଇଁ, ଠିକ ଅଛି।
ନୋ ବଲ୍।
ନୋ ବଲ୍ ଏଇଟା, ନୋ ବଲ୍, ଫ୍ରି ହିଟ୍ ଅଛି ହେଲା।
ସେ ଜାଣି ମାରିକିରି ଖେଳ ପୁରା ବାଗେଇକିନି।
ଏବଂ ଫ୍ରି ହିଟ୍।
ବାସ୍।
ଏଇ କ୍ୟାର ଖାଲି ଗୋ ୟର।
ଓଭର ଚାଲିଛି।
ବାସ୍।
ନୋ ବଲ୍, ନୋ ବଲ୍ ଅଛି ପିଙ୍କୁ। ବାଳ ପିଙ୍କୁ ରହିଥିଲେ ଭଲ ହେଇଥାନ୍ତା ବେ।
ଫ୍ରି ହିଟ୍ ଅଛି।
ବଲଟି।
ସିଧୁ ମାରି ପାରିବନି ନା।
ଏଇଟା 2 ରନ୍, 2 ରନ୍ ଏଟା।
ବଢିଆ ଛକାରେ, ମାନେ ସେ ରହିଥିଲେ ପିଙ୍କୁ ମାରି ଦେଇଥାନ୍ତା ଛକାଟା, ଜାଣିଛ ନାଇଁ?
ବାରମ୍ବାର
ଦୌଡ଼ିକିନା ଭୁଲ କଲା।
ସେ ତା ବୁଡ଼ିକି ନମ୍ବର ଛୋଟ ଦେଲା, ସେ ତା ବୁଡ଼ିକି ଦେଲା, ଆଉ ହେଲା।
ଲାଷ୍ଟ ଦୁଇ ଓଭରରେ, ପ୍ରଥମ ଦୁଇ ଓଭର ଅତି ସୁନ୍ଦର ଭାବରେ ବୋଲିଂ ଜାରି ରଖିଥିଲେ, କିନ୍ତୁ
ଅଛି ଚାନ୍ସ ହେଲା, ମାରିବୁ ପୁରା ରାମ୍ପିକିନି ହେଲା।
ବାରମ୍ବାର ନିଜ ଲାଇନରୁ ବିଚ୍ୟୁତ ହେଉଛନ୍ତି ବୋଲର।
ପୁରା ଫ୍ରି ହିଟ୍ ବଲଟା ଡରିବୁ କଣ? ମାରିବୁ ତ ଗେଲ ନଟିରେ ପଡ଼ିବ।
ବୋଲିଂ କରିବାକୁ ପଡ଼ିବ, ସଠିକ ଲାଇନ ଲେନ୍ଥକୁ ପରଖିବାକୁ ପଡ଼ିବ।
ଏ ହେ, ରନ୍ ଆଉଟ୍ ଅଛି।
ରହିଛି, ଦେଖାଯାଉ ସେଠିକାର ଫିଲ୍ଡର।
ନୋ ବଲ୍ ଅଛି ମ। ଆରେ ସେ ଭୁଲ, ପିଙ୍କୁ ଦୌଡ଼ିଲା, ଭୁଲ କଲା ପିଙ୍କୁ, ଆକୁ ମାରିଦେତା ପୁରା।
ଆରେ ରନ୍ଟା ଦରକାର ନା।
ଠିକ ଅଛି, ଠିକ ଅଛି, ତାକୁ ଯାଉ, ଠିକ ଅଛି।
ଏଥିପାଇଁ କୌଣସି
ୟାକୁ ତ
ଚାଲେ ସିଧୁ ବାଲା ଆଡଭାନ୍ସ ରନ୍ ଟୋଟାଲ ହେଲା।
ରନ୍ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସଫଳ। ଡାଇରେକ୍ଟ ହିଟ୍ ଥିଲା ବଲଟି, କିନ୍ତୁ ସଠିକ ସମୟରେ ଆସି ପହଞ୍ଚି ଯାଇଥିଲେ।
ଏଇଟା 2 ରନ୍।
ଆଡଭାନ୍ସ ରୁ ଟିକେ ଦେଖିନା, ମାନେ ଦେଖିବ ଆଡଭାନ୍ସ ଥିବ, ଆଗୁଆ ଦୂର ଥିବ।
ଏଥି ସହିତ ଆମ ନିକଟରେ ଉପସ୍ଥିତ ଅଛନ୍ତି
ଏ ଗ୍ରିପଟା କେମିତି ଢିଲା ଲାଗୁଛି ବେ।
ସିଧୁ ଦେଖିକିରି ଖେଳିବୁ, ସ୍ଲୋ ପକଉଛି ହେଲା।
ଆମ ନିକଟରେ ପହଞ୍ଚି ଯାଉଛନ୍ତି। ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ ତାଙ୍କ ପାଇଁ। ଧନ୍ୟବାଦ।
ସେଇ ଦି ଜଣ ରହିଲେ 150 କ'ଣ, 150 ପ୍ଲସ୍ ହବ ରନ୍।
White ball. ଧୈର୍ଯ୍ୟ ରଖି ଏଠି ବୋଲିଂ କରିବାକୁ ପଡ଼ିବ। ଏହା ଚିନ୍ନାସ୍ୱାମୀ ଷ୍ଟାଡିୟମ ଠାରୁ ମଧ୍ୟ ଦୁର୍ଦ୍ଧର୍ଷ ଷ୍ଟାଡିୟମ ଅଟେ।
କନେକ୍ଟ ହେଲାନି ରେ।
ସୁନ୍ଦର ବଲ୍ ଥିଲା, ଚକମା
ଏଟା ୱେଟ୍ କରି ମାରିବାର ଥିଲା।
ବ୍ୟାଟ୍ସମ୍ୟାନ ମଧ୍ୟ ବୁଝିପାରି ନଥିଲେ ବଲଟିକୁ। ପରବର୍ତ୍ତୀ ବଲ୍।
ଖାଲି ଛକା ଲାଗିବା ଦରକାର।
ରିଭର୍ସ ସୁଇପ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ସ ବଲର କୌଣସି ସଂଯୋଗ ନଥିଲା।
କରୁ ପିଙ୍କୁ ହେଲେ ପୂଜା କରିବା କରିନି ହେଲା।
କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍। ଗୋଟିଏ ଡଟ୍ ବଲରେ ପରିସମାପ୍ତି ହୋଇଛି ଓଭରଟି।
ନୋ ବଲ ହେଇଛି ଦିଟା।
ତ ପିଚ ଆଡ଼େ ମାରିବ ବଲ।
ନାଇଁ, ମୁହଁରେ ବାଜିଲା ରେ।
ନୋ ବଲ୍। ନୋ ବଲ ହେଲା ପିଙ୍କୁ।
ଫ୍ରି ହିଟ୍।
ପିଙ୍କୁ ବିଡ଼ିକି ମାରେ, ବିଡ଼ିକି ମାରେ। କିଏ ଏଟା ମାରିବାଟା? ସେ ଯଦି ନ ମାରିବ ମତେ କହିବୁ ଏଇ ବଲଟା।
ଆରେ, ଏଟାକୁ ଏଇଠି ରଖିଛି ଗୋଟେ।
ଆମ ପିଲା ଦେଖ ହେଲା, ନୋ ବଲ୍ କେମିତି ହଉଛି ହେଲା। ପିଲା ଫିଲ୍ଡର ଖାଲି ଏମିତି ଚେଞ୍ଜ କରା।
ଅଛି ଚାନ୍ସ ହେଲା।
ହ୍ୱାଇଟ୍ ବଲ୍। ଏ ଅତିରିକ୍ତ ରନ୍ ସହାୟତାରେ ଦଳ ସଂଗ୍ରହ କରିଛି 80 run.
Wide, wide, wide ball ଅଛି, ନୋ ବଲ୍ ଅଛି।
ସୁନ୍ଦର ମାନର ବଲଟି ଥିଲା।
ଚାନ୍ସ ଅଛି ହେଲା।
ଲେନ୍ଥରେ ଥିଲା, କିନ୍ତୁ ସାମାନ୍ୟ ଲାଇନ୍ ଠାରୁ ବାହାରେ ଥିଲା, ତେଣୁ ଅମ୍ପାୟାର ଏହାକୁ ହ୍ୱାଇଟ୍ ବଲ୍ ବୋଲି ଘୋଷଣା କରିଛନ୍ତି।
ବୋଲିଂଟା ଭଲ କରୁছে ଟିକେ, ଆଉ ଟିକେ
ପରବର୍ତ୍ତୀ ବଲ୍।
ଖାଇ।
ନାଇଁ, ବଢିଆ ସଟ।
ରହିଛି, କିନ୍ତୁ ସେଠି ଫିଲ୍ଡର ଫିଲ୍ଡ କରି
ସିଧୁ ହେଲେ ମାରିପାରିବ, ମୁଁ କହୁନି।
ପିଲାଟା ଜଗୁଛି ଗୋଟେ।
କିଏ ଜଗିବ? ପିଙ୍କୁ ପିଟିବ ଦେଖୁ।
ତାକୁ ଏଇ ଭରା ତାକୁ ସିଙ୍ଗିଲ।
ସେ ଜଗି ପାରିବନି।
ଡାକିଆ ଶଳା ଏଇ ଯୋଉ ସିଧୁ କହିଲି ଜଗିବୁ ଗୋଟେ, ସିଏ ପିଟିବ।
ଏଇ ଆଉ ଭରା ପୁରା ଇଏ ପଡୁଛି ହେଲା, ପିଙ୍କୁର କନେକ୍ଟ ହବ ନ କହିହବନି। ଏଇ ରେ ଭାଇଟା ପଳେଇଲା।
ବନି ଡବଲ ଚାଲ।
କହୁଛି ନା, ଏଇ ଭରା କହିଦେଲେ ଭଲ ହେଇଥାନ୍ତା।
ଚାଇନ ଯାଉ। ନାଇଁ, ମୋ ପ୍ରାକ୍ଟିସ ପିଲା ପଠେଇବି।
20ଟି ବଲ୍ ଖେଳି ବ୍ୟକ୍ତିଗତ ଭାବରେ 41 ରନ୍ ସଂଗ୍ରହ କଲେ।
କହିଦେଇଥିଲେ ଭଲ ହେଇଥାନ୍ତା ଏଇ ଭରା। ବଢିଆ ବଢିଆ।
ଏ ଗୋଟା ରହିଗଲୁନି।
ବ୍ୟାଟିଂ କରି ଆପଣମାନଙ୍କ ମନ ମୋହିଛନ୍ତି, ସେ ବ୍ୟାଟ୍ସମ୍ୟାନକୁ ବେଷ୍ଟ ବ୍ୟାଟ୍ସମ୍ୟାନ ଆୱାର୍ଡ ଦେବା ପାଇଁ ଯେ ପିଙ୍କୁ ବାଲିପଶି। ବ୍ୟକ୍ତିଗତ ଭାବରେ ତିନୋଟି ଇନିଂସକୁ ସେ ଦୁଇଟି ଅର୍ଦ୍ଧଶତକ ଏବଂ ଧନ୍ୟବାଦ। ଏବଂ ଆମେ ଏବେ ଆରମ୍ଭ କରିବା। ମୁଁ ଫାଷ୍ଟ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ବାବି କାକାଙ୍କୁ।
ସୁନପାମ୍ପୁଡ଼ି ଖାଇବ ଏକା ନ ଦବ ନା ଆମକୁ ଦବ?
କାକାଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ବେଷ୍ଟ ଅଲରାଉଣ୍ଡର
ଆଗ ମ୍ୟାନ୍ ଅଫ the match ଦିଅ।
ଚିଣ୍ଟୁ ତାଙ୍କୁ ତାଙ୍କର ଟ୍ରଫି ପ୍ରଦାନ କରିବେ। ଧନ୍ୟବାଦ।
ବାଟ ଖାଇଦେଇ ପଳେଇବ।
ତାପରେ ବେଷ୍ଟ ବୋଲର ରାଜା, ଯିଏକି ପୁରା ଟୁର୍ଣ୍ଣାମେଣ୍ଟରେ 11 ଗୋଟି ୱିକେଟ ନେଇଛନ୍ତି। ତାଙ୍କର ଗୁଡ ଲେନ୍ଥ ଏବଂ ସମସ୍ତ ପ୍ରକାର edge, bowled, clean bowled, catch ଏଭଳି ଭାବରେ
ଫଟୋ ମାରେ, ଏଇଠି ମାରିଲେ ଫଟୋ ଉଠିବ।
ମୁଁ ଅନୁରୋଧ କରିବି ଭୋଳା କାକାଙ୍କୁ, ସେ ଯାଇ ବେଷ୍ଟ ବୋଲର ରାଜାଙ୍କୁ ତାଙ୍କର ଟ୍ରଫି ପ୍ରଦାନ କରିବେ।
ଭିଡ଼ିଓ କରିବି, ଏଇଠି ସାଇଡ଼ରେ ମାରିଲେ ଫଟୋ। ସୁନ ପାପୁଡ଼ି ରେ।
ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ଆଶା କରିବୁ। ଏବେ ଅନୁରୋଧ କରିବି 20ଟି ବଲ୍ ଖେଳି 41 ରନ୍ ଏବଂ ୱିକେଟ ମଧ୍ୟ ସଂଗ୍ରହ କରିଥିଲେ ତାଙ୍କ ଦଳ ପାଇଁ। ଏବେ ପୁରା ଏଣ୍ଟାୟାର ସିରିଜରେ ସେ ଆପଣମାନଙ୍କୁ ତାଙ୍କର ବ୍ୟାଟିଂ, ବୋଲିଂ, କ୍ୟାଚିଂ ସବୁ କିଛି ଦେଖାଇଥିଲେ। ମ୍ୟାନ୍ ଅଫ୍ the series ଯାହାକି ଆଜି ପ୍ରେଜେଣ୍ଟ ହୋଇଛି ମୋବି ପଏଣ୍ଟ କୁମୁସି ପକ୍ଷରୁ। ମୁଁ ମୋବି ପଏଣ୍ଟ ମ୍ୟାନେଜର ସିଦ୍ଧେଶ୍ୱର ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଯାଇ ଟ୍ରଫିଟି ପ୍ରଦାନ କରିବେ। ମୋବି ପଏଣ୍ଟ ଏକ ନୂତନ ସୋରୁମ୍ ଆପଣମାନଙ୍କ ଅଞ୍ଚଳରେ ଆପଣମାନଙ୍କ ପାଇଁ ଓପନିଂ ହୋଇଛି, ଯେଉଁଥିରେ ଆପଣମାନେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଇ ଆପଣ ଆପଣଙ୍କ ମନପସନ୍ଦର ମୋବାଇଲକୁ ଇନଷ୍ଟଲମେଣ୍ଟରେ ନେଇପାରିବେ, ଯାହାକି ଷ୍ଟେଟ୍ ବ୍ୟାଙ୍କ ପାଖ କୁମୁସି ଛକରେ ଉପସ୍ଥିତ ଅଛି। ଏବଂ ବ୍ୟାଟ୍ସମ୍ୟାନ୍, ବୋଲର, ଫିଲ୍ଡର ଯିଏ ରହିଛନ୍ତି, man of the series Pinku.
Wow.
ଏବେ ଅନୁରୋଧ କରିବି ଦୁଇ ଦଳକୁ।
Ready ଆଉ।
ଅଲରେଡି ସମସ୍ତେ ବହୁତ ସାରା ଜିନିଷ କହିଛନ୍ତି, ତ ଏବେ ମୋ ତରଫରୁ ଗୋଟେ ଛୋଟ ସଜେସନ ଅଛି କି ଯୋଉ ବି ଛୋଟ ଛୋଟ ଭାଇମାନେ ଖେଳୁଛନ୍ତି, ଅତି ସୁନ୍ଦର ଭାବରେ ଖେଳୁଛନ୍ତି, ଯୋଉମାନେ ବି ଆପଣଙ୍କ ଗାଁର ବଡ଼ ବଡ଼ ପିଲାମାନେ ଅଛନ୍ତି, ଯୋଉମାନେ ଖେଳିଛନ୍ତି ଆଗାମୀ ଦିନରେ, ବିଗତ ଦିନରେ, ସେମାନଙ୍କଠୁ ପରାମର୍ଶ ନିଅନ୍ତୁ ଏବଂ ଆଗକୁ ଏଭଳି ଭାବରେ ଆହୁରି ଭଲ ନାଁ କରନ୍ତୁ ଏବଂ ଭଲ ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ। ଏହା ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଗାମୀ ନୂତନ ବର୍ଷ 2025 ପାଇଁ ଶୁଭେଚ୍ଛା। ଏବେ ଆମେ ଯିବା ରନର୍ସ ଅପ୍ ଚାନ୍ଦପୁର ସୁପର କିଙ୍ଗ ର ଅଧିନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ଆସିବେ ଏବଂ ତାଙ୍କର ରନର୍ସ ଅପ୍ ଟ୍ରଫି ନେବେ। ଏବଂ ମୁଁ ଅନୁରୋଧ କରିବି ରୁଦ୍ରନାରାୟଣ ପଣ୍ଡା, ଟିଟୁନାଙ୍କୁ ଅନୁରୋଧ କରୁଛି। ସଞ୍ଜୀବ କୁମାର ପଣ୍ଡା ଟିକେ ବିଳମ୍ବରେ ପହଞ୍ଚିଲେ ମଧ୍ୟ ନନା ଆମ ଗହଣରେ ଉପସ୍ଥିତ ଅଛନ୍ତି। ନନା ପାଇଁ ଗୋଟେ ଜୋରଦାର କରତାଳି ହଉ। ଯେଉଁମାନଙ୍କର ସପୋର୍ଟରେ ଆଜି ଛୋଟ ଛୋଟ ପିଲାମାନେ ଆମର ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ବିଶୁ, ରିଜୁ, ରଙ୍ଗିଲା, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି। ରନର୍ସ ଅପ୍ ଟ୍ରଫି ପ୍ରଦାନ କରନ୍ତୁ ନନା, ଆମର ବଡ଼ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅଧିନାୟକ। ଓକେ, ଟିମ୍ ବାଲିପାସି, hip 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 hip. Okay, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଭାଇମାନେ ବହୁତ ଭଲ ଖେଳିଛନ୍ତି। ଅନ୍ତିମ ବଲ୍ ଯାଏ ବଲଟି ଯାଇଥିଲା, ମ୍ୟାଚଟି ଯାଇଥିଲା। ଶେଷ ପର୍ଯ୍ୟାୟରେ ହିଁ ଆମେ ଜାଣିଥିଲେ ଆମର ୱିନରକୁ ଆମେ ପାଇଥିଲେ। ତ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଗ୍ରୁପ ଫଟୋ ପାଇଁ ଏବଂ ଦୁଇ ଦଳର ଅଧିନାୟକଙ୍କୁ ଶେଷରେ ଅନୁରୋଧ କରିବି ସମସ୍ତେ ଏକାଠି ହେବେ, ଆମେ ସମସ୍ତେ ଗୋଟେ ଗ୍ରୁପ ଫଟୋ ନେବା ଆଉ ଏ ସଭାକୁ ସେଇଠି ଆମେ ସମାପ୍ତ କରିବା। ଆଗାମୀ ଦିନରେ ପୁଣି କେବେ ଭୋଳାନାଥ କ୍ରିକେଟ କ୍ଲବ ଆପଣମାନଙ୍କୁ ଭେଟି ଦେବ ଏକ ବିଗ୍ ଟୁର୍ଣ୍ଣାମେଣ୍ଟ, ତାହା ଅପେକ୍ଷା କରିବାକୁ ପଡିବ ଆପଣମାନଙ୍କୁ। ସମସ୍ତେ ମିଶିକି ରୁହନ୍ତୁ, ଗୋଟେ ଫଟୋ ଉଠାନ୍ତୁ। ସମସ୍ତ ଗେଷ୍ଟଙ୍କୁ ମଧ୍ୟ ଅନୁରୋଧ କରିବି ଆଡ୍ ହେଇଯିବେ ଫଟୋରେ।
ଉଠା। ଧୀରେ ଧୀରେ ଏମିତି ଏମିତି କରି କରି ହେଲା।
ପିକୁ, ତୁ ଧର।
କପଡ଼ା ଧରୁନୁ ତୁ, କପଡ଼ା ଧର।
ସେଇଟା ଥାଉ।
ହେଇ ଆଡୁ ଆସେ, ଏଇପଟୁ ସାଇଡରୁ ଆସେ।
ଦେଖିବୁ।
ର।
ପିଙ୍କୁ।
ରେଡି, ଆସ। ହଉ, ଚାଲ। ଓ ରେଡି।
ସିକୁ ମ୍ୟୁଜିକ ପକେଇଦବ ତ ଟେନସନ।